ଶୁଭ ସକାଳ। ଆଜି ହେଉଛି 13 ମେ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ ଅନେକ ନୂଆ ନିୟମ ସହିତ ଅନେକ କଟକଣା ଲାଗିଛି। ଏହା ସହିତ ଦେଶ ବିଦେଶର ଆଜି ଅନେକ ବଡ଼ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପଶ୍ଚିମ ଓଡ଼ିଶାକୁ 25 କୋଟି ସହାୟତା। ରାଜ୍ୟରେ କୋଭିଡ ମହାମାରୀ ଦ୍ୱିତୀୟ ଲହରୀରେ ବେଶୀ ପ୍ରଭାବିତ ହୋଇଛି ପଶ୍ଚିମ ଓଡ଼ିଶା। ଏହି ସମୟରେ ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବାକୁ ପ୍ରୟାସ କରୁଛନ୍ତି ସରକାର। ଏହି କ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 25 କୋଟି ଟଙ୍କା ସହାୟତା ଦିଆଯାଇଛି। ଏହି ଅର୍ଥରୁ ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ଅନୁସାରେ ସ୍ୱାସ୍ଥ୍ୟ ଉପକରଣ କିଣିପାରିବେ। ନମ୍ବର 2, ସମସ୍ତଙ୍କୁ ଦିଆଯିବ ଟୀକା। ରାଜ୍ୟରେ ସାଧୁସନ୍ଥ, ଭିକାରୀ, କଏଦୀ, ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ପାଖରେ କୌଣସି ପରିଚୟପତ୍ର ନଥିବାରୁ ଏମାନଙ୍କ ଟୀକାକରଣ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ପରିଚୟପତ୍ର ନଥିଲେ ବି ଏମାନଙ୍କୁ ସ୍ୱତନ୍ତ୍ର ଟୀକା ଅଭିଯାନରେ ସାମିଲ କରାଯାଇପାରିବ। କୋୱିନ୍ ପୋର୍ଟାଲରେ ଏବେ ସ୍ୱତନ୍ତ୍ର ଅଧିବେଶନ କରାଯିବ। ଏଥିଲାଗି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। ନମ୍ବର 3, ଟୀକା ନେବା ସମୟ ବ୍ୟବଧାନ ବଢ଼ିଲା। କୋଭିସିଲ୍ଡ ଟୀକାର ଦ୍ୱିତୀୟ ଡୋଜ୍ ନେବା ପାଇଁ ଏବେ ସମୟ ବ୍ୟବଧାନରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ପ୍ରଥମ ଡୋଜ୍ ଟୀକା ନେବା ପରେ 4 ସପ୍ତାହ ଅର୍ଥାତ୍ 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟୀକା ନେବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଏବେ ଦ୍ୱିତୀୟ ଡୋଜ୍ ଟୀକା ନେବା ପାଇଁ ସମୟ ବ୍ୟବଧାନରେ ପରିବର୍ତ୍ତନ କରାଯାଇଛି। ଏହାକୁ 6 ସପ୍ତାହ ବା 42 ଦିନ କରାଯାଇଛି। ଅର୍ଥାତ୍ କୋଭିସିଲ୍ଡ ଟୀକାର ପ୍ରଥମ ଡୋଜ୍ ନେବା ପରେ 42 ଦିନ ପରେ ପୁଣି ଦ୍ୱିତୀୟ ଡୋଜ୍ ନେଇପାରିବେ। ନମ୍ବର 4, ମାଓବାଦୀଙ୍କୁ ମିଳିବ ମାଗଣା ଚିକିତ୍ସା। ଛତିଶଗଡ଼ରେ ମାଓବାଦୀଙ୍କୁ କରୋନା ବ୍ୟାପିବା ପରେ ଏବେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କରୋନା କିମ୍ବା ଅନ୍ୟ ରୋଗରେ ପୀଡ଼ିତ ଥିଲେ ଆତ୍ମସମର୍ପଣ କରିବା ପାଇଁ ଅପିଲ କରିଛନ୍ତି ମାଲକାନଗିରି ଏସ୍ପି ହୃଷିକେଶ ଖିଲାରୀ। ପୋଲିସ ପକ୍ଷରୁ ମାଓବାଦୀଙ୍କୁ ମାଗଣା ଚିକିତ୍ସା ଓ ଅନ୍ୟାନ୍ୟ ସହଯୋଗ କରାଯିବ ବୋଲି ଏସ୍ପି କହିଛନ୍ତି। ସେହିଭଳି ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାଁରେ କୌଣସି ପୋଲିସ ମାମଲା କରିବ ନାହିଁ ବୋଲି ଏସ୍ପି କହିଛନ୍ତି। ନମ୍ବର 5, ଆଜିଠାରୁ 31 ଟ୍ରେନ୍ ବନ୍ଦ। ସାରା ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ଭାରତୀୟ ରେଳବାଇ କ୍ରମାଗତ ଭାବରେ ବଡ଼ ସଂଖ୍ୟାରେ ଟ୍ରେନ୍ ଚଳାଚଳକୁ ରଦ୍ଦ କରିଛି। ପୂର୍ବରୁ କେତେକ ରୁଟ୍ରେ ଟ୍ରେନ୍ ଚଳାଚଳ ରଦ୍ଦ କରାଯାଇଥିବା ବେଳେ ଆଜି ପୂର୍ବତଟ ସୀମାନ୍ତ ରେଳବାଇ ପଶ୍ଚିମବଙ୍ଗ ଏବଂ ବିହାର ମଧ୍ୟରେ ଚଳାଚଳ କରୁଥିବା ସ୍ପେଶାଲ ଟ୍ରେନ୍ଗୁଡ଼ିକୁ ରଦ୍ଦ କରିଛି। ରଦ୍ଦ ହୋଇଥିବା 31 ଟ୍ରେନ୍ର ତାଲିକା ମଧ୍ୟ ଜାରି କରିଛି ଭାରତୀୟ ରେଳବାଇ। ନମ୍ବର 6, ବସ୍ ମାଲିକଙ୍କୁ ଆଶ୍ୱସ୍ତି। କରୋନା ପାଇଁ ରାଜ୍ୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ସରକାର ମେ ମାସ ପାଇଁ ରୋଡ଼ ଟ୍ୟାକ୍ସ ଦାଖଲ ସମୟସୀମା ଅବଧିକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବସ୍ ମାଲିକମାନେ ଏହି ଅବଧି ମଧ୍ୟରେ ଯେକୌଣସି ସମୟରେ ଟିକସ ଦାଖଲ କଲେ ସେମାନଙ୍କୁ କୌଣସି ପ୍ରକାର ଜୋରିମାନାର ଅର୍ଥ ଦେବାକୁ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏହି ନିର୍ଦ୍ଦେଶନାମା ଉଭୟ ଯାତ୍ରୀବାହୀ ଓ ପର୍ଯ୍ୟଟକ ବସ୍ମାନଙ୍କ ପାଇଁ ଲାଗୁ ହେବ। ଏହା ସହିତ ରାଜ୍ୟ ସରକାର ଚଳିତ ମାସର ଟ୍ୟାକ୍ସ ଛାଡ଼ ଉପରେ ବିଚାର କରୁଛନ୍ତି ବୋଲି ଏକ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 7, ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାଙ୍କନ। ରାଜ୍ୟରେ କାଲିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କର ନମ୍ବର ଯାଞ୍ଚ ପ୍ରକ୍ରିୟା। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ତେବେ ଯାଞ୍ଚ ପରେ ଦଶମ ପରୀକ୍ଷାର୍ଥୀମାନଙ୍କର ନମ୍ବର ଉଭୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରାଯିବ। ନମ୍ବର 8, ଆଜିଠାରୁ ଡାଲି ଓ ତୈଳବୀଜ ସଂଗ୍ରହ ଆରମ୍ଭ। ରବି ଋତୁ 2020-21 ପାଇଁ ପଞ୍ଜୀକୃତ ଚାଷୀମାନଙ୍କଠାରୁ ମୂଲ୍ୟ ସହାୟକ ଯୋଜନାରେ ଡାଲି ଓ ତୈଳବୀଜ ସଂଗ୍ରହ କାର୍ଯ୍ୟ ମାର୍କଫେଡ୍ ଦ୍ୱାରା ମେ 13 ତାରିଖ ମାନେ ଆଜିଠାରୁ ଆରମ୍ଭ ହେଉଛି। କୋଭିଡ-19 ସ୍ଥିତିରେ ଡାଲି ଓ ତୈଳବୀଜ ସଂଗ୍ରହ କାର୍ଯ୍ୟକୁ ତ୍ୱରାନ୍ୱିତ କରି ମୂଲ୍ୟ ସହାୟକ ଯୋଜନାରେ ଲାଭ ସିଧାସଳଖ ଚାଷୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଂଗ୍ରହ କେନ୍ଦ୍ରଗୁଡ଼ିକରେ କୋଭିଡ ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ତେବେ ଭାରତ ସରକାରଙ୍କ ଦ୍ୱାରା ମୁଗ, ବିରି, ଚିନାବାଦାମ ଏହା ସହିତ ସୂର୍ଯ୍ୟମୁଖୀ ମଞ୍ଜି ସଂଗ୍ରହ ନିମନ୍ତେ ମୂଲ୍ୟ ସହାୟକ ଯୋଜନାରେ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଯାଇଛି। ମୁଗ କ୍ୱିଣ୍ଟାଲ ପିଛା 7296, ବିରି କ୍ୱିଣ୍ଟାଲ ପିଛା 6000, ସୂର୍ଯ୍ୟମୁଖୀ କ୍ୱିଣ୍ଟାଲ ପିଛା 5885, ଚିନାବାଦାମ କ୍ୱିଣ୍ଟାଲ ପିଛା 5275 ଟଙ୍କା ଦର ସ୍ଥିର ହୋଇଛି। ନମ୍ବର 9, ଅକ୍ସିଜେନ୍ ସପ୍ଲାଇ ସିଷ୍ଟମ କିଣିବ କେନ୍ଦ୍ର। ଡିଆରଡିଓ ଦ୍ୱାରା ବିକଶିତ କରାଯାଇଥିବା ଅକ୍ସିଜେନ୍ ସପ୍ଲାଇ ସିଷ୍ଟମଗୁଡ଼ିକ କିଣିବେ କେନ୍ଦ୍ର ସରକାର। 1.5 ଲକ୍ଷ unit oxygen supply system PM CARES ଫଣ୍ଡରୁ କିଣାଯିବ। ଏନେଇ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଦେଇଛନ୍ତି। ତେବେ ଏଥିପାଇଁ 322.5 କୋଟି ଟଙ୍କା ଖର୍ଚ୍ଚ କରାଯିବ। କିଣାଯିବାକୁ ଥିବା ଅକ୍ସିଜେନ୍ ସପ୍ଲାଇ ସିଷ୍ଟମଗୁଡ଼ିକ ମଧ୍ୟରୁ 1 ଲକ୍ଷ ମାନୁଆଲ ଭାବରେ ଚାଲିବ। ନମ୍ବର 10, ବିଏମ୍ସିର ନୂଆ କମିଶନର। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ସଞ୍ଜୟ କୁମାର ସିଂଙ୍କୁ ନୂଆ କମିଶନର ଭାବରେ ଦାୟିତ୍ୱ ମିଳିଛି। ସେହିଭଳି ପ୍ରେମଚାନ୍ଦ ଚୌଧୁରୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ହେମନ୍ତ ଶର୍ମାଙ୍କୁ ଦକ୍ଷତା ବିକାଶ ଦାୟିତ୍ୱ ଦିଆଯାଇଛି। ବିଷ୍ଣୁପଦ ସେଠୀଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିଭଳି କ୍ରିଷନ କୁମାରଙ୍କୁ ଇଡ୍କୋ ସିଏମ୍ଡି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ନମ୍ବର 1, ମହାରାଷ୍ଟ୍ରରେ ବଢ଼ିଲା ଲକଡାଉନ। ଲକଡାଉନ ସତ୍ତ୍ୱେ ମହାରାଷ୍ଟ୍ରରେ ସଂକ୍ରମଣରେ ବ୍ରେକ୍ ଲାଗୁନି। ତେବେ ସରକାର ପୁଣି ଥରେ ମହାରାଷ୍ଟ୍ରରେ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ପୁଣି ଥରେ ସରକାର ଆଉ 15 ଦିନ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଏହି ଲକଡାଉନ ମେ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଳବତ୍ତର ରହିବ। ତେବେ ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। ଅନ୍ୟପଟେ ମହାରାଷ୍ଟ୍ରରେ ଏବେ 18 ବର୍ଷରୁ ଅଧିକ ବୟସ୍କମାନଙ୍କୁ ଟୀକାକରଣ କରାଯାଇପାରିବ ନାହିଁ ବୋଲି ମଧ୍ୟ ସୂଚନା ମିଳିଛି। ନମ୍ବର 12, 14 ତାରିଖରେ ମିଳିବ ଚାଷୀଙ୍କୁ ଟଙ୍କା। ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିକୁ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ଭଲ ଖବର। ଖୁବ୍ ଶୀଘ୍ର ଚାଷୀମାନଙ୍କ ଖାତାକୁ 2000 ଟଙ୍କା ଆସିବା ପାଇଁ ଯାଉଛି। ତେବେ ଯୋଜନା ଅନୁସାରେ ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ସାହାଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରତି 3 ମାସରେ 2000 ଟଙ୍କା ଲେଖା ପ୍ରଦାନ କରାଯାଉଛି। ତେବେ ସୂଚନା ଅନୁସାରେ 14 ତାରିଖ ଅର୍ଥାତ୍ ଆସନ୍ତାକାଲି କେନ୍ଦ୍ର ସରକାର ଚାଷୀମାନଙ୍କର ଆକାଉଣ୍ଟକୁ ପୁଣି ଥରେ 2000 ଟଙ୍କା ଅଷ୍ଟମ କିସ୍ତିକୁ ପଠାଇବେ ବୋଲି ସୂଚନା ମିଳିଛି। ନମ୍ବର 13, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କେନ୍ଦ୍ରମନ୍ତ୍ରୀ। କରୋନା ମୁକାବିଲାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଁ ଓ ପୌରାଞ୍ଚଳରେ କୋଭିଡ କଣ୍ଟେନମେଣ୍ଟ କମିଟି ଗଠନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତୃଣମୂଳ ସ୍ତରରୁ କୋଭିଡ ମୁକାବିଲାକୁ ନେଇ ଆଲୋଚନା ହୋଇଛି। ରାଜ୍ୟକୁ ସମସ୍ତ ସହାୟତା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 14, ସୁନ୍ଦରଗଡ଼ ପୋଲିସର ନିଆରା ଉଦ୍ୟମ। ଅଲୋଡ଼ା ଅସହାୟ ଅବସ୍ଥାରେ ଦିନ କାଟୁଥିବା ବରିଷ୍ଠ ନାଗରିକଙ୍କ ମୁହଁରେ ହସ ଫୁଟାଇବ ପୋଲିସ। ଦ୍ୱାର ଦ୍ୱାରକୁ ଯାଇ ପୋଲିସ ସେମାନଙ୍କର ଦୁଃଖ ବୁଝିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇଦେବ। ଆବଶ୍ୟକ ସ୍ଥଳେ ପ୍ରତିଦିନ ରନ୍ଧା ଖାଦ୍ୟ ଘରେ ନେଇ ପହଞ୍ଚାଇବ। କରୋନା କାଳରେ ଏସ୍ପି ସାଗରିକା ନାଥଙ୍କ ତତ୍ତ୍ୱାବଧାନରେ ସୁନ୍ଦରଗଡ଼ ପୋଲିସ ଆରମ୍ଭ କରିଛି ଏହି ଅଭିନବ ମାନବୀୟ କାର୍ଯ୍ୟକ୍ରମ। ନମ୍ବର 15, କେନ୍ଦୁଝର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ। କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ। କେନ୍ଦୁଝର କୋଭିଡ ହସ୍ପିଟାଲରେ ସ୍ଥାପନ ହେଲା ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟ। ରାଜ୍ୟରେ ସରକାରୀ ହସ୍ପିଟାଲରେ ପ୍ରଥମ ଥର ପାଇଁ ଏଭଳି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ଏଠାରେ ଦିନକୁ 7ରୁ 8 ଲକ୍ଷ ଲିଟର ଅମ୍ଳଜାନ ପ୍ରସ୍ତୁତ ହେବ। ନମ୍ବର 16, ବଢ଼ିଲା ସ୍କୁଲ ନାମଲେଖା ଅବଧି। ରାଜ୍ୟରେ କରୋନା ମହାମାରୀ ମଧ୍ୟରେ ବିଦ୍ୟାଳୟଗୁଡ଼ିକରେ ଚାଲିଥିବା ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ମେ ଶେଷ ସୁଦ୍ଧା ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ନାମଲେଖା ସାରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏବେ ପୁଣି ଥରେ ଏହାକୁ ବଢ଼ାଯାଇଛି। ଏବେ ନାମଲେଖା ଅବଧିକୁ ଜୁନ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସହିତ ବିଦ୍ୟାଳୟରେ ବଣ୍ଟାଯାଉଥିବା ପାଠ୍ୟପୁସ୍ତକ ଅବଧିକୁ ମଧ୍ୟ ଜୁନ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 17, ମୋଦିଙ୍କୁ ଚିଠି ଲେଖିଲେ 12 ଦଳର ନେତା। କରୋନାରେ ଏବେ ସାରା ଦେଶ ସମସ୍ୟା ଦେଇ ଗତି କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି 12 ଦଳର ନେତା। ଚିଠିରେ ବିରୋଧୀ ଦଳର ନେତାମାନେ ନରେନ୍ଦ୍ର ମୋଦିଙ୍କୁ 9ଟି ପରାମର୍ଶ ଦେଇଛନ୍ତି।
ସାରା ଦେଶରେ ଚାଲିଥିବା ଟୀକାକରଣକୁ ମାଗଣା କରିବା ପାଇଁ ଚିଠିରେ ଦାବି କରାଯାଇଛି। ସେହିପରି ଟୀକା ଉତ୍ପାଦନକୁ ବଢ଼ାଇବା ପାଇଁ ଟୀକା ଲାଇସେନ୍ସକୁ ହଟାଇବା ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଟୀକାକରଣ ପାଇଁ 35,000 କୋଟି ଟଙ୍କା ଆବଣ୍ଟିତ କରିବାକୁ ଚିଠିରେ ଲେଖାଯାଇଛି। ନମ୍ବର 18, ଲକଡାଉନରେ ଭୋଜିଭାତ, 25,000 ଫାଇନ୍। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅନ୍ତର୍ଗତ ମତୁ ମହାନ୍ତି ସାହିରେ ବରପକ୍ଷ ତରଫରୁ କୋଭିଡ-19 କଟକଣାକୁ ଫୁ କରି ଶତାଧିକ ଲୋକଙ୍କୁ ନେଇ ଚାଲିଥିଲା ଭୋଜିଭାତ ବିବାହର ଆସର। ତେବେ ଏନେଇ ଖବର ପାଇ ଚାନ୍ଦବାଲି ତହସିଲଦାର ଓ ଚାନ୍ଦବାଲି ଥାନା ଅଧିକାରୀ ଭୋଜିଭାତକୁ ଅଧାରୁ ବନ୍ଦ କରିବା ସହିତ ଦୁର୍ଯ୍ୟୋଧନ ପାଣିଗ୍ରାହୀଙ୍କ ନାଁରେ 25,000 ଟଙ୍କାର ଜୋରିମାନା ଲଗାଇଛନ୍ତି। ନମ୍ବର 19, ଦେଶରେ ଲକଡାଉନର ଆବଶ୍ୟକ। କରୋନାରେ ଅଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଲକଡାଉନର ଆବଶ୍ୟକତା ରହିଛି। ଦେଶର ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା 10%ରୁ ଅଧିକ ରହିଛି, ସେଠି 6ରୁ 8 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଦରକାର। ଆଜି ଏଭଳି କିଛି କହିଛନ୍ତି ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ। ଏନେଇ ସାରା ଦେଶରେ 718 ଜିଲ୍ଲାରେ 10% ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ସହର ରହିଛି। ଏହା ସହିତ ଯେଉଁ ସବୁ ରାଜ୍ୟରେ ଲକଡାଉନ ହୋଇଛି, ସେଠାରେ ଲମ୍ବା ସମୟ ଧରି କଟକଣା ଲାଗିବା ଜରୁରୀ। ଏହା ହେଲେ ହିଁ ସଂକ୍ରମଣକୁ ରୋକିପାରିବା ବୋଲି କହିଛନ୍ତି ଡାକ୍ତର ଭାର୍ଗବ। ନମ୍ବର 20, ଗୁଗଲ ପେର ନୂଆ ଫିଚର। ଗୁଗଲ ପେ ନିଜର କୋଟି କୋଟି ୟୁଜରମାନଙ୍କ ପାଇଁ ନୂଆ ସୁବିଧା ଲଞ୍ଚ କରିଛି। ଏଣିକି ଗୁଗଲ ପେ ୟୁଜରମାନେ ଆମେରିକାଠାରୁ ଆରମ୍ଭ କରି ଭାରତ ଓ ସିଙ୍ଗାପୁରକୁ ଟଙ୍କା ପଠାଇ ପାରିବେ। ଏଥିପାଇଁ ଗୁଗଲ ପେ ୱେଷ୍ଟର୍ଣ୍ଣ ୟୁନିୟନ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ଅନ୍ୟ ଦେଶଗୁଡ଼ିକ ସହିତ ଏହି ସେବା ମଧ୍ୟ ଜାରି ହେବା ନେଇ ସୂଚନା ଦିଆଯାଇଛି। ତେବେ ଏହି ସେବା କେବେ ହେବ, ସେ ନେଇ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ସୂଚନା ଅନୁସାରେ ଗୁଗଲ ପେର ଏହି ସୁବିଧା ଖୁବ୍ ଶୀଘ୍ର ବିଶ୍ୱର 280 ଦେଶରେ ଆରମ୍ଭ ହେବା ପାଇଁ ଯାଉଛି। ନମ୍ବର 21, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଦେଶରେ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀ। ଖାଇବା ତେଲଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଏଲପିଜି ଦର 2 ବର୍ଷ ମଧ୍ୟରେ ଆକାଶ ଛୁଆଁ ହେଲାଣି। ଉଦାହରଣ ହିସାବରେ ଖାଇବା ତେଲ ଦର 2019ରେ 80 ଟଙ୍କା ପ୍ରତି ଲିଟର ରହିଥିଲା, ଯାହାକି ଏବେ 190 ଟଙ୍କା ହୋଇଛି। ସେହିପରି ରାଇସ୍ ବ୍ରାନ୍ ତେଲ 80 ଟଙ୍କା 2019ରେ ଏବଂ ଏବେ 150 ଟଙ୍କାରେ ପହଞ୍ଚିଛି। ସୋୟାବିନ୍ ତେଲ 95 ଟଙ୍କାରୁ ଏବେ 140 ଟଙ୍କା ହେଲାଣି। ସେହିପରି ସନଫ୍ଲାୱାର ତେଲ 102 ଟଙ୍କାରୁ ଏବେ 180 ଟଙ୍କାରେ ପହଞ୍ଚିଛି। ନମ୍ବର 22, 24 ଘଣ୍ଟା କାଳବୈଶାଖୀ ବର୍ଷା। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଗଜପତି, କନ୍ଧମାଳ ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ନମ୍ବର 23, ଆରବ ସାଗରରେ ବାତ୍ୟା ସୃଷ୍ଟି। ଜାଣନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ। ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଏବେ ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଛି। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁସାରେ 14 ତାରିଖ ଦିନ ଦକ୍ଷିଣ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 15 ତାରିଖ ବେଳକୁ ଏହା ଲାକ୍ଷାଦ୍ୱୀପ ତଥା ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଡିପ୍ରେସନରେ ପରିବର୍ତ୍ତନ ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ 16 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ। ତେବେ ଏହି ବାତ୍ୟାର ପ୍ରଭାବରେ ଲାକ୍ଷାଦ୍ୱୀପ, କେରଳ, ତାମିଲନାଡ଼ୁ, ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକରେ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେବ। ନମ୍ବର 24, ଆସାମରେ କଡ଼ା କଟକଣା ଲାଗିଲା। ଆସାମରେ କରୋନା ମାମଲା ବୃଦ୍ଧି ପାଉଥିବାରୁ କଠୋର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ସରକାର। ଆସାମ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀରେ କୁହାଯାଇଛି, ସମସ୍ତ କାର୍ଯ୍ୟାଳୟ, ଧାର୍ମିକ ସ୍ଥାନ ଏବଂ ସାପ୍ତାହିକ ବଜାର ସହିତ ରାଜ୍ୟର ସହରାଞ୍ଚଳର ସମସ୍ତ କାର୍ଯ୍ୟାଳୟ 15 ଦିନ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ସୂଚନା ଅନୁସାରେ ଦିନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିବ। ଏହି ସମୟରେ ଲୋକଙ୍କର ଗତିବିଧି ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି।
ନମ୍ବର 25, ଶକ୍ତିମାନ ମୃତ୍ୟୁ ଖବର ଗୁଜବ। ଶକ୍ତିମାନ ନାମରେ ଘରେ ଘରେ ପରିଚିତ ମୁକେଶ ଖାନ୍ନା ଏବେ ଚର୍ଚ୍ଚାରେ ଅଛନ୍ତି। ନିକଟରେ ସୋସିଆଲ ମିଡିଆରେ ତାଙ୍କର ଦେହାନ୍ତ ଖବର ଭାଇରାଲ ହୋଇଥିଲା। ଏହି ଖବର ତାଙ୍କ ଫ୍ୟାନମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ମୃତ୍ୟୁର ଗୁଜବ ଖବର ଭାଇରାଲ ହେବା ପରେ ଖୋଦ୍ ମୁକେଶ ଖାନ୍ନା ଲୋକଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ମୁକେଶ ଖାନ୍ନାଙ୍କ ଭଉଣୀଙ୍କ ମୃତ୍ୟୁ ହୋଇଛି। ମୁକେଶ ଖାନ୍ନା ଅଭିଯୋଗ କରିଛନ୍ତି କି ଠିକ୍ ସମୟରେ ମିଳିଲା ନାହିଁ ଆଇସିୟୁ ବେଡ୍। ନିଶ୍ୱାସ ନେବାରେ ଅସୁବିଧା ହେତୁ ମୃତ୍ୟୁ ହୋଇଛି। ନମ୍ବର 26, ଭାରତରେ ହେବ ଇଲେକ୍ଟ୍ରିକ୍ କାର୍। ଏଣିକି ଭାରତରେ ତିଆରି ହେବ ବିଦ୍ୟୁତ ଚାଳିତ ବ୍ୟାଟେରୀ କାର୍। ଏଥିଲାଗି ଆଡଭାନ୍ସ କେମିଷ୍ଟ୍ରି ସେଲ୍ ବ୍ୟାଟେରୀ ଭଣ୍ଡାରର ଜାତୀୟ କାର୍ଯ୍ୟକ୍ରମକୁ ମଞ୍ଜୁରୀ ଦିଆଯାଇଛି। ଏହି ନିଷ୍ପତ୍ତି ଆତ୍ମନିର୍ଭର ଭାରତର ଏକ ପରିଦୃଶ୍ୟ ହେବା ସହିତ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହିତ କରିବା ଲାଗି ନିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ବୁଧବାର ଦିନ କହିଛନ୍ତି। ନମ୍ବର 27, କମିଲା ସୁନା ଦର। ମେ 14ରେ ପଡ଼ୁଛି ଅକ୍ଷୟ ତୃତୀୟା। ତେବେ ଏହା ପୂର୍ବରୁ ସୁନା ଦର ହ୍ରାସ ପାଇଥିବା ଦେଖିବା ପାଇଁ ମିଳିଛି। ଆଜି ଏମ୍ସିଏକ୍ସରେ ସୁନା ଦର ଆଜି ସକାଳୁ କମିଛି। ତେବେ ଆଜି ସୁନା ଦର 0.32% ହ୍ରାସ ପାଇଛି ଏବଂ ଆଜିର ଦର 10 ଗ୍ରାମକୁ 47,480 ଟଙ୍କା ରହିଛି। ସେହିପରି ରୂପା ଦର ଆଜି 0.76% ହ୍ରାସ ପାଇଛି ଏବଂ ଆଜିର ଦର କିଲୋ ପ୍ରତି 67,820 ଟଙ୍କା ରହିଛି। ନମ୍ବର 28, କରୋନା ପାଇଁ ସାହାଯ୍ୟ କଲେ ଦୁଇ ଷ୍ଟାର। ଦେଶରେ କରୋନା ମହାମାରୀ ଭିତରେ ଏବେ ସାହାଯ୍ୟର ହାତ ବଢ଼ାଉଛନ୍ତି ଷ୍ଟାର ପରେ ଷ୍ଟାର। ଆଜି ମହାରାଷ୍ଟ୍ର ସିଏମ୍ସି ରିଲିଫ ଫଣ୍ଡକୁ 1 କୋଟି ଟଙ୍କା ସହଯୋଗ କରିଛନ୍ତି ଅନିଲ କାପୁର। ଅନ୍ୟପଟରେ କରୋନା ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଅନୁପମ ଖେର। ସେ ପ୍ରୋଜେକ୍ଟ ହଲ୍ ଇଣ୍ଡିଆ ନାମରେ ଏକ କାର୍ଯ୍ୟକ୍ରମ କରିଛନ୍ତି। ଏହାଦ୍ୱାରା ମେଡ଼ିକାଲ ଉପକରଣ ଯୋଗାଇ ଦେବେ ବୋଲି ଅନୁପମ କହିଛନ୍ତି। ନମ୍ବର 29, ଭାରତ ସହିତ ଟିକା ଉତ୍ପାଦନ କରିବ ଆମେରିକା। ଭାରତରେ ମିଳିତ ଭାବରେ ଜନସନ୍ ଆଣ୍ଡ ଜନସନର ଏକ ଡୋଜ୍ ବିଶିଷ୍ଟ କୋଭିଡ ଟିକା ଉତ୍ପାଦନ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ଆଗ୍ରହୀ ଏବଂ ଏଥିପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସହିତ ଉତ୍ପାଦନ କରାଯିବ ବୋଲି ମଙ୍ଗଳବାର ଦିନ ୟୁଏସ୍ ଦୂତାବାସ ପକ୍ଷରୁ କୁହାଯାଇଛି। ନମ୍ବର 30, ବଢ଼ିବ ଟିକା ଉତ୍ପାଦନ। ଦେଶରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବ୍ୟାପୁଛି। ଅନ୍ୟପଟରେ ଦେଶରେ ଅଧିକାଂଶ ରାଜ୍ୟରେ ଏବେ ଭ୍ୟାକ୍ସିନର ଅଭାବ ପରିଲକ୍ଷିତ ହେଉଛି। ଏହାରି ଭିତରେ କେନ୍ଦ୍ର ବିଜ୍ଞପ୍ତି ଏବଂ ପ୍ରଯୁକ୍ତି ମନ୍ତ୍ରାଳୟ କହିଛି ଯେ ମେ ଜୁନ୍ ସୁଦ୍ଧା କୋଭାକ୍ସିନ୍ ଟିକା ଉତ୍ପାଦନ ଦୁଇଗୁଣ ବୃଦ୍ଧି ପାଇବ। ଜୁଲାଇ ଅଗଷ୍ଟ ସୁଦ୍ଧା କୋଭାକ୍ସିନ୍ ଉତ୍ପାଦନ ପ୍ରାୟ 6ରୁ 7 ଗୁଣ ପର୍ଯ୍ୟନ୍ତ ବଢ଼ିବ। ମନ୍ତ୍ରାଳୟର ସୂଚନା ଅନୁସାରେ 2021 ସେପ୍ଟେମ୍ବର ସୁଦ୍ଧା ମାସିକ 10 କୋଟି ଟଙ୍କା ଭ୍ୟାକ୍ସିନ୍ ଉତ୍ପାଦନ କରାଯିବ। ନମ୍ବର 31, ଟିମ୍ ଇଣ୍ଡିଆକୁ କଡ଼ା ଚେତାବନୀ। ଟିମ୍ ଇଣ୍ଡିଆକୁ ବିସିସିଆଇର କଡ଼ା ଚେତାବନୀ। ଯଦି କରୋନା ପଜିଟିଭ୍ ବାହାରିବ, ତେବେ ଜୁନ୍ 2ରେ ଥିବା ଇଂଲଣ୍ଡ ଗସ୍ତରୁ ବିଦା ହେବ। ଖେଳାଳିମାନଙ୍କୁ କହିଦିଆଯାଇଛି ଯେ କରୋନା ପଜିଟିଭ୍ ବାହାରିଲେ ଦଳରୁ ବହିଷ୍କୃତ ହେବ।